ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ସ୍ୱାଗତ କରୁଛି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିକି ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ମୋର 16 ନମ୍ବର ଦିନ। ଚାଲନ୍ତୁ ଦେଖିବା 16 ନମ୍ବର ଦିନରେ ମୋର ଫାର୍ମରେ କାମ କ'ଣ। ଆସନ୍ତୁ ବୁଲିକି ଦେଖିବା 16 ନମ୍ବର ଦିନରେ ମୋର ଆଜି ଦିନସାରାର କାର୍ଯ୍ୟ କ'ଣ ରହିଛି, କେମିତି କ'ଣ କାମ ହେଉଛି, ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଦେଖେଇବି। ଦେଖନ୍ତୁ, ଆଜି ସକାଳେ ସର୍ବପ୍ରଥମେ ଆମର ଯେମିତି ସବୁଦିନ ବି କମ୍ପ୍ଲେକ୍ସ ଦିଆହେଉଛି, ଆଜି ମଧ୍ୟ ବି କମ୍ପ୍ଲେକ୍ସ ମେଡ଼ିସିନ ଦିଆଗଲା। ତ ବର୍ତ୍ତମାନ ସକାଳୁ ଆମେ ପୁରା ଲିଟରକୁ ପୁରା ଭଲସେ ପୁରା ଘାଣ୍ଟି ଦେଇଛୁ। ଆପଣମାନେ ଦେଖିପାରୁଥିବେ, ପୁରା ଭଲସେ ଘାଣ୍ଟି ଦେଇଛୁ, କାରଣ ଲିଟର ମ୍ୟାନେଜମେଣ୍ଟ ସବୁଠାରୁ ହେଉଛି କୁକୁଡ଼ା ଚାଷରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ପୁରା ବାର୍ଡ଼ ବର୍ତ୍ତମାନ ଆମେ ସାଇଡ଼ରୁ ସବୁ ହୁଡ଼େଇଛୁ। ତ ସାଇଡ଼ରେ ବସିନାହାନ୍ତି, ସବୁ ମଝିରେ ବସିକି ଦାନା ଖାଉଛନ୍ତି, ପାଣି ପିଉଛନ୍ତି। ସକାଳର କାମ ତ ଏଇଆ। ତ ଆମେ କିଛି ଦାନା ଦେଇଦେଲୁ, ପାଣି ଦେଇଦେଲୁ। ତ ବର୍ତ୍ତମାନ ସେଲସିୟସ୍ 18 ଡିଗ୍ରୀ, 18.4 ଡିଗ୍ରୀ ସେଲସିୟସ୍ ଅଛି, ଆପଣମାନେ ଦେଖିଲେ। ତ ରାତିରେ ବହୁତ ଜୋର ଥଣ୍ଡା ହେଉଥିଲା, 15ରୁ 16 ଡିଗ୍ରୀ ସେଲସିୟସ୍ ରାତିରେ ହେଇଯାଉଛି। ତ ରାତିରେ ବାର୍ଡ଼ ଉଠୁନାହାନ୍ତି, ପାଣି ପିଉନାହାନ୍ତି, ସାଇଡ଼ରେ ଖାଲି ଜାକି ହେଉଛନ୍ତି। ସେଥିପାଇଁ ଆଜି ସନ୍ଧ୍ୟାରେ ଆମେ ଗୋଟେ ସାଇଡ଼ରୁ ଅଧା କିଛି ପାଲ ପକାଇବୁ, ଆପଣଙ୍କୁ ସନ୍ଧ୍ୟାରେ ମଧ୍ୟ ମୁଁ ଦେଖେଇବି। ତ ଦେଖନ୍ତୁ, ବର୍ତ୍ତମାନ ଆଜି ଦିନରେ ତ ଏଇଆ ସବୁ କାମ ରହିଛି। ଯେଉଁ ବି କମ୍ପ୍ଲେକ୍ସ, ଆମେ ବର୍ତ୍ତମାନ ତାକୁ ସବୁ ପାଣି ଦେଇଦେଉଛୁ, ଯେଉଁ ମାନୁଆଲ୍ ଡ୍ରିଙ୍କର୍ ଗୁଡ଼ା ଆମର ଅଛି। ସକାଳର କାମ ଆମର ଏଇଟା। ସବୁ ଡ୍ରିଙ୍କରରେ ଆମେ ପାଣି ଦେଇଦେବୁ। ତାପରେ ଅଟୋ ଡ୍ରିଙ୍କର୍ ଯେଉଁଗୁଡ଼ା ଲାଗିଛି, ଅଟୋ ଡ୍ରିଙ୍କର୍ ସାଇଡ଼୍ରେ ଗୋଟେ ମଗ୍ ଲେଖା ଚାରିକର ବୁଲେଇକି ଦେଇଦେବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। କାଲି ରାତିରେ ଗୋଟେ ଜାଗାରେ ମୋର 6 ପିସ୍ ବାର୍ଡ଼ ମୋର୍ଟାଲିଟି ଯେଉଁ ହେଇଛନ୍ତି, ତ ଦେଖନ୍ତୁ, ଗୋଟେ ଜାଗାରେ ଲଦା ଲଦି ହେଇକି ମରିଯାଇଛନ୍ତି। 15 ଦିନରେ ବି ବାର୍ଡ଼ ଜାକି ହେଇକି ଲଦା ଲଦି ହେଇ ମରୁଛନ୍ତି। କାଲି ରାତିରେ ଆମେ ଟିକେ ହୁଡ଼େଇ ନଥିଲୁ, ଶୋଇପଡ଼ିଥିଲୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରାୟ ଏଇ ଯେଉଁ ଏରିଆଟା ଯେଉଁ ଦେଖୁଛନ୍ତି, ଆଉ ଏତିକି ସ୍ପେସ୍ ଅଛି ଆମର ବଢ଼େଇବା ପାଇଁ। ଆଜିକି ତ 16 ନମ୍ବର ଦିନ ହେଲା। ଆମେ 19 ନମ୍ବର ଦିନରେ ପୁରା ଫାର୍ମରେ ବାର୍ଡ଼ ଫିଟାଇ ଦେବା, 19 ନମ୍ବର, 20 ନମ୍ବର ଦିନରେ। ଆପଣମାନଙ୍କୁ ମୁଁ ପ୍ରତିଦିନର ଭିଡ଼ିଓ ଦେଖାଉଛି। ଆପଣମାନେ ଯଦି ପୂର୍ବ ଦିନମାନଙ୍କର ଆମର କ'ଣ କାମ ସବୁ ହେଇଥିଲା, ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟତଃ ସମୟ ସେଇ 2ଟା ପାଖାପାଖି ସମୟ ହେବ। ପ୍ରାୟତଃ ଆମର ଡ୍ରିଙ୍କର୍ ଗୁଡ଼ାରୁ ସବୁ ପାଣି ସରିଯାଇଛି। ତ ବର୍ତ୍ତମାନ ଆମେ ସେ ଡ୍ରିଙ୍କର୍ ଗୁଡ଼ାରେ ସବୁ ପାଣି ଦେଇଦେଉଛୁ ପୁଣି ଆଉଥରେ, ସେ ଯେଉଁ ମାନୁଆଲ୍ ଡ୍ରିଙ୍କର୍ ଗୁଡ଼ାରେ। ଦେଖନ୍ତୁ, ତ ବର୍ତ୍ତମାନ ଟିକେ ଶୀତ ବହୁତ ହେଉଥିବାରୁ ପାଣି କମ୍ ପିଉଛନ୍ତି ବାର୍ଡ଼। ସେଥିପାଇଁ ବର୍ତ୍ତମାନ ଆମେ ସେଥିରେ କିଛି ଖାଇବା ସୋଢ଼ା ପକାଇଛୁ ପାଣିରେ, ଯେହେତୁ ପାଣି ଟିକେ ଖାଇବା ସୋଢ଼ା ପକାଇଲେ ପାଣି ଟିକେ ଅଧିକା ପିଇବେ। ଦେଖନ୍ତୁ, ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି। ଆମେ ଗୋଟେ ସାଇଡ଼୍ରେ ଅଧେ ପାଲ ପକାଇ ଦେଇଛୁ, ପ୍ରାୟ ଉପରୁ 2 ଫୁଟ ପାଖାପାଖି ଫାଙ୍କା ଅଛି। ମୁଁ ଆପଣଙ୍କୁ ସକାଳେ ମଧ୍ୟ କହିଥିଲି ଆମେ ସନ୍ଧ୍ୟାରେ ପାଲ ପକାଇବୁ, କାରଣ ବହୁତ ଜୋର ଥଣ୍ଡା ହେଉଛି ବର୍ତ୍ତମାନ। ତ ଦେଖନ୍ତୁ, ଆମେ ପୁରା ଗୋଟେ ସାଇଡ଼୍ ଯେଉଁ ପଟୁ ପବନଟେ ଦେଉଛି, ସେଇପଟୁ ଆମେ ଉତ୍ତର ସାଇଡ଼୍ରୁ ଆମେ ପୁରା ପାଲ ପକାଇ ଦେଇଛୁ, କିନ୍ତୁ ଦକ୍ଷିଣ ପଟଟା ଆମର ପୁରା ଖୋଲା ଅଛି ଭେଣ୍ଟିଲେସନ୍ ପାଇଁ। ବର୍ତ୍ତମାନ ସନ୍ଧ୍ୟାରେ ଆମର କ'ଣ କାମ ସବୁ, କ'ଣ ମେଡ଼ିସିନ ଦେଉଛେ, କ'ଣ କରୁଛେ, ଆପଣମାନଙ୍କୁ ଦେଖେଇବି। ତ ଆମେ ସନ୍ଧ୍ୟାରେ ପ୍ରାୟତଃ ଆମର ଦାନା ଯେଉଁ ସରିଯାଇଛି, ଆମେ ସନ୍ଧ୍ୟାରେ ବର୍ତ୍ତମାନ ଦାନା ଦେବା। ବର୍ତ୍ତମାନ ସାଇଡ଼୍ରେ ଯେଉଁ ସନ୍ଧ୍ୟା ହେବାଠୁ ଥଣ୍ଡା ପଡ଼ିଲାଣି, ବାର୍ଡ଼ ସବୁ ସାଇଡ଼୍ରେ ଜାକି ହେଇଯାଉଛନ୍ତି, ଆପଣ ଦେଖିପାରୁଥିବେ। ତ ପିଲା ହୁଡ଼ଉଛନ୍ତି ସାଇଡ଼୍ରେ ଯାଇକି। ଦେଖନ୍ତୁ, ବର୍ତ୍ତମାନ ସାଇଡ଼୍ରେ ଆମେ ଯେଉଁ ଚାଲି ଚାଲିକା ଗଲୁ, ହୁଡ଼େଇଲୁ, ତ ଯେତିକି ବାର୍ଡ଼ ଉଠିଲେ ସବୁ ଡ୍ରିଙ୍କର୍ ଫିଡ଼ର ପାଖରେ ଆସିକି ପାଣି ପିଇଲେ, ଦାନା ଖାଇଲେ। ଯଦି ଆମେ ବାର୍ଡ଼କୁ ନ ହୁଡ଼େଇଥାନ୍ତୁ, ସିଏ ସେମିତି ବସିକି ରହିଥାନ୍ତେ, କାରଣ ଶୀତ ଦିନେ ବହୁତ ପ୍ରକାର ଡିଜିଜ୍ ଆସିବାର ଚାନ୍ସ ଅଛି, କାରଣ ବାର୍ଡ଼ ପାଣି କମ୍ ପିଅନ୍ତି। ଦେଖନ୍ତୁ, ସେଥିପାଇଁ ଆମେ ସକାଳେ ଆଜି ଖାଇବା ସୋଡ଼ା କିଛି ଦେଇଥିଲୁ। ବର୍ତ୍ତମାନ ତ ପାଣି ସବୁ ସଫା କରିକି ବର୍ତ୍ତମାନ ପ୍ଲେନ୍ ପାଣି ଆଜି ଆମେ ସନ୍ଧ୍ୟାରେ ଲଗାଇଦେବା। କିଛି ମେଡ଼ିସିନ ଦେବାନି, କେବଳ ଯାହା ୱାଟର ସାନିଟାଇଜର ଯାହା ପଡ଼ିଛି ଟାଙ୍କିରେ ସେତିକି ବାସ୍। ବର୍ତ୍ତମାନ ଏବେ ଆମେ ସବୁଥିରେ ଦାନା ଦେଇ ଦେଉଛୁ। ଦାନା ଆଜି 4 ପ୍ୟାକେଟ୍ ଦିଆଗଲା। ବର୍ତ୍ତମାନ ତ ସେ ଡେଭଲପର ଲାଗିଛି, ଯେବେ ଫିନିସର ଲାଗିବ ମୁଁ ଆପଣମାନଙ୍କୁ ମଧ୍ୟ ଜଣେଇବି। ପ୍ରାୟତଃ ଆଜି 16 ନମ୍ବର ଦିନରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇଲି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।